ଭୁବନେଶ୍ୱର ମହିଳା ଟ୍ରାଫିକ୍ କନଷ୍ଟେବଳ ନିଖୋଜ ମାମଲା। ବୟଫ୍ରେଣ୍ଡ ଦୀପକ ରାଉତ ହତ୍ୟା କରି କେନ୍ଦୁଝର ଜଙ୍ଗଲରେ ପୋତି ଦେଇଥିବା ସୂଚନା। ଅଭିଯୁକ୍ତକୁ ଧରି କମିଶନରେଟ୍ ପୋଲିସ ଯାଉଛି କେନ୍ଦୁଝର। ଅନ୍ୟ କିଏ ସମ୍ପୃକ୍ତ ଚାଲିଛି ତନାଘନା। ପୁରୀ ବାଲିହରଚଣ୍ଡୀ ଗଣଦୁଷ୍କର୍ମ ଘଟଣା। ମହିଳାଙ୍କ ସୁରକ୍ଷା ଦାବିରେ ବିଜୁ ଜନତା ଦଳ ଦେବ ଦାବିପତ୍ର। ସମସ୍ତ ଜିଲ୍ଲାର ଏସ୍ପିଙ୍କୁ ପ୍ରଦାନ କରାଯିବ ଦାବିପତ୍ର। ସରକାର ନ ଚେତିଲେ ଜୋରଦାର ହେବ ଆନ୍ଦୋଳନ, ଗାଁ ଗାଁରେ ହେବ ହରତାଳ। ସାର ପାଇଁ ରାସ୍ତାରେ ଶୋଇଲେ ଚାଷୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ସୋସାଇଟି ଆଗରେ ରାତି ବିତାଇଲେ ଚାଷୀ। ବ୍ୟାଗ୍, ପଲିଥିନ୍, ଅଖା, ଚପଲ ରଖି ଲମ୍ବା ଲାଇନ୍। ଅନୁଗୁଳ ଜିଲ୍ଲା ବାଗଡ଼ିଆ ସୋସାଇଟିରେ ବି ସମାନ ଅବସ୍ଥା। ରାତି 4ଟାରୁ ଆଧାର କାର୍ଡ ଲାଇନ୍। ରାଜଧାନୀରେ ହୁଗୁଳି ଗଲାଣି ଆଇନ ଶୃଙ୍ଖଳା। ପୂର୍ବ ଶତ୍ରୁତାକୁ ନେଇ ରାଜଧାନୀର ଦୁଇ ବସ୍ତି ମଧ୍ୟରେ ବୋମାମାଡ଼। ଗୌତମ ନଗର ବସ୍ତି ଓ ଅଶୋକନଗର ଫାଳିକିଆ ବସ୍ତି ଭିତରେ ବୋମାମାଡ଼। ସ୍ଥାନୀୟ ଲୋକ ଆତଙ୍କିତ। ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ଚଳଚଞ୍ଚଳ ସାରା ରାଜ୍ୟ। ବିଭିନ୍ନ ପୂଜା କମିଟି ପକ୍ଷରୁ ନିର୍ମିତ ହୋଇଛି ସୁଉଚ୍ଚ ତୋରଣ। ସୁନ୍ଦର ଆଲୋକମାଳାରେ ଝଲସୁଛି ପୂଜା ପେଣ୍ଡାଲ। ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ବୈଷୟିକ ଅନୁଷ୍ଠାନରେ ପୂଜାର ଆୟୋଜନ। 26 ବେଳକୁ ବଙ୍ଗୋପସାଗରରେ ଆସିପାରେ ଲଘୁଚାପ। 28 ସୁଦ୍ଧା ଅବପାତର ରୂପ ପ୍ରଭାବରେ ପ୍ରବଳ ବର୍ଷା ଆଶଙ୍କା। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ଆଲର୍ଟ। କନ୍ଧମାଳରେ ପ୍ରବଳ ବୃଷ୍ଟିପାତ। କଳିଙ୍ଗା ଘାଟିରେ ଭୂସ୍ଖଳନ। ପାହାଡ଼ରୁ ମାଟି ଅତଡ଼ା ଧସି ରାସ୍ତା ଅବରୋଧ।